ଜମି ଦଲାଲ ଖାଇଗଲେ ଶ୍ରୀରାମ ଭଗବାନଙ୍କ ଜମି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟେଙ୍ଗା ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ସ୍ବାମୀ ମନ୍ଦିରର ଅନେକ ମୂଲ୍ୟବାନ ଜମି ଆଜି କିଛି ଜମି ମାଫିଆ ମାନଙ୍କ ଅକ୍ତିଆରରେ। ସେଥିମଧ୍ୟରୁ ଘୁମୁସର ତହସିଲ ଅନ୍ତର୍ଗତ ବାଉଁଶଲୁଣ୍ଡି ମୌଜା ଖାତା ନମ୍ବର 375, ପ୍ଳଟ ନମ୍ବର 2391/3919 ଓ 2391 ଦୁଇଗୋଟି ପ୍ଳଟ ଶ୍ରୀ ଶ୍ରୀ ରଘୁନାଥ ସ୍ବାମୀ ବିଜେ ନେଟେଙ୍ଗା ମାର୍ଫତ ଟ୍ରଷ୍ଟ ବୋର୍ଡ ନାମରେ ଥିବା ଜମିକୁ କିଛି ଜମି ମାଫିଆ ଜୋର ଜବରଦସ୍ତ ଅନଧିକାର ସୂତ୍ରରେ ରାସ୍ତା ନିର୍ମାଣ କରି ତା ଉପରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ବିଛାଇ ସାରିଲେଣି। ଏଥିପାଇଁ 12/୬/୨୦୨୩ ତାରିଖ ସୋମବାର ଦିନ ନେଟେଙ୍ଗା ଗ୍ରାମବାସୀ ଏକତ୍ରିତ ହୋଇ ରଘୁନାଥ ସ୍ବାମୀ ମନ୍ଦିର ଜମିକୁ ଟ୍ରଷ୍ଟ ବୋର୍ଡ ହାତକୁ ଫେରାଇ ଆଣିବା ପାଇଁ ଓ ମନ୍ଦିର ଜମିକୁ ହଡ଼ପ କରୁଥିବା ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଆଜି ପୁଣି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ଏକତ୍ରିତ ହୋଇ ଗୁହାରୀ କରିଥିଲେ। ତେବେ ପ୍ରକାଶ ଥାଉକି, ନେଟେଙ୍ଗା ଗ୍ରାମର ଏହି ରଘୁନାଥ ସ୍ବାମୀ ମନ୍ଦିର 1636 ମସିହାର ବହୁ ପୁରାତନ ଏବଂ ଅନେକ ଐତିହାସିକ ରହିଥିବା ମନ୍ଦିର ଅଟେ। ଉକ୍ତ ମନ୍ଦିର ଭଞ୍ଜ ରାଜବଂଶ ରାଜା ସ୍ୱର୍ଗତ ପ୍ରତାପ ଧନଞ୍ଜୟ ଭଞ୍ଜ ନିର୍ମାଣ କରିଥିବା ଇତିହାସରୁ ଜଣାପଡ଼େ। ଶେଷରେ ପ୍ରଶାସନ ପାଖରେ ନେଟେଙ୍ଗା ଗ୍ରାମବାସୀଙ୍କ ଅଭିଯୋଗ ଏହା ରହିଥିଲା ଯେ ରଘୁନାଥ ସ୍ବାମୀ ମନ୍ଦିରର ବହୁ ମୂଲ୍ୟବାନ ଜମିକୁ ନିଜ ଅକ୍ତିଆରକୁ ନେଇ ପଟ୍ଟା କରାଇ ବିକ୍ରି କରିବାରେ କିଛି ତହସିଲ କର୍ମଚାରୀ, ମନ୍ଦିର ଟ୍ରଷ୍ଟର ସଦସ୍ୟ ଓ ଜମି ବ୍ୟବସାୟ କରୁଥିବା ଜମି ମାଫିଆଙ୍କ ସମ୍ପୃକ୍ତି ଅଛି। ଅନ୍ୟପକ୍ଷେ ଘୁମୁସର ତହସିଲ ଅନ୍ତର୍ଗତ ବୋଡ଼କୋଦଣ୍ଡା, ଗାମୁଣ୍ଡି, ବାଉଁଶଲୁଣ୍ଡି ଓ ଜାମପଲ୍ଲୀ ମୌଜାରେ ଶ୍ରୀ ଶ୍ରୀ ରଘୁନାଥ ସ୍ବାମୀଙ୍କ ବହୁ ମୂଲ୍ୟବାନ ଜମି ରହିଥିଲେ ମଧ୍ୟ ଚିହ୍ନଟ ହୋଇପାରିନାହିଁ। ତେଣୁ ଉକ୍ତ ଜମିକୁ ପ୍ରଶାସନ ଦ୍ୱାରା ଚିହ୍ନଟ କରି ମନ୍ଦିର ନାମରେ ଫଳକ ଲଗାଇବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
କି କିଛି ଲୋକମାନେ ଯେଉଁ ଏଣ୍ଡାଉମେଣ୍ଟ ଜାଗା ଅଛି, ସେ ଏଣ୍ଡାଉମେଣ୍ଟ ଜାଗା ଉପରେ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ କରୁଛନ୍ତି। ଆମେ ଇମିଡ଼ିଏଟଲି ଆମ ରେଭିନ୍ୟୁ ଅଫିସିଆଲ୍ସକୁ କୁହାହେଇଛି, ସେଟା ଯାଇକି ଏନକ୍ୱାରି କରିବେ। ପେଣ୍ଡିଂ ଏନକ୍ୱାରି କୌଣସି ପ୍ରକାର ପ୍ରୋସେସିଂ କରାଯିବନି। ଏନକ୍ୱାରିରୁ କ୍ଲିୟର ହେଲେ ହିଁ ଯାଇକି ଆଗକୁ ସେ ଫାଇଲ୍ ମୁଭମେଣ୍ଟ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ର ନାୟକ। ମୁଁ ନେଟେଙ୍ଗା ରଘୁନାଥ ଟ୍ରଷ୍ଟ ବୋର୍ଡ଼ର ପରିଚାଳନା କମିଟିରେ ଅଛି ଆଉ ଗାଁ ଗହଳିରେ ବି ଅଛି।
ହଁ।
ଆମର ରଘୁନାଥଙ୍କର ଜାଗାରେ କେଉଁ ଅଜଣା ବ୍ୟକ୍ତି ଆଣିକି ରୋଡ଼ ଫୋଡ଼ କଲାଣି, ଆମେ ଜାଣିନୁ କି ଗାଁ କମିଟି ଜାଣିନାହାନ୍ତି।
ଆଜ୍ଞା।
ତେଣୁକରି ଆମର ଏ ଜାଗା ଆମେ ଦେଇଥିଲୁ ଆମେ ମେଡ଼ିସିନାଲ ଇଏକୁ, ଆଉ ଜାଗା ଆମେ ଆମ ହାତକୁ ଆସିବା ଦରକାର, ନହେଲେ ଆମେ ତାର ବିହିତ ଅନୁଷ୍ଠାନ କରି କେସ୍ ବାସ୍ କରିବୁ।
ନା, ଏ ଯୋଉ ଠାକୁରଙ୍କ ଜାଗା ଯୋଉ ଅଛି, କୋଉ ଜାଗା, କୋଉ ଅଞ୍ଚଳଟା?
ବାଉଁଶ ନୁଣ୍ଡି।
ବାଉଁଶଲୁଣ୍ଡିର।
ହଁ।
ଆଚ୍ଛା, କେତେ ଜମି ଅଛି ସାର୍?
ଆଜ୍ଞା, ସେଇଟା 2 ଭରଣ 10 ନେଉଛି।
ନା, ଆ ପୂର୍ବରୁ ଜମି ଚାଷବାସ ହେଉଥିଲା?
ହଉଥିଲା।
ହଁ। ତାପରେ ଏବେ ଯୋଉ ଗତ ସୋମବାର ଦିନ ଜିଲ୍ଲାପାଳଙ୍କୁ ଦେଇଥିଲେ, ଆପଣ ଯୋଉ ଗ୍ରିଭେନ୍ସ ଦେଇଥିଲେ, ସେ କ'ଣ କହିଲେ?
ସେ କହିଲେ ବୁଝିବା ବୋଲି, ନହେଲେ ଆମେ ଉପରକୁ ପଦକ୍ଷେପ ନେବୁ ଆଉ।
ତାପରେ ହଁ, ନା, କୋଉ ବ୍ୟକ୍ତି ଏଇଟା କରିଛନ୍ତି, ପ୍ଲଟିଂ କରିଛନ୍ତି ସେ? ସାର୍, ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ଜୁରେଶ୍ୱର ଲେଙ୍କା, ନେଟେଙ୍ଗା ରଇତ କୋଠ ପରିଚାଳନା କମିଟିର ସମ୍ପାଦକ ଅଛି। ଆଉ ବର୍ତ୍ତମାନ ମୁଁ ଏଇ ବିଷୟରେ ମୁଁ ଅବଗତ ହେଲି କାଲି ପହରଦିନ ଯେ ଆମର କେତେ ସ୍ୱେଚ୍ଛାସେବୀ ଆସିକରି ଏଇଠି ଦେଖିକିରି ଯାଇଥିଲେ, ଆଉ ସବ୍ କଲେକ୍ଟରକୁ ମଧ୍ୟ ଆର ବିଷୟରେ କିଛି ଜଣେଇଥିଲେ। ଜଣେଇକିରି ଗାଁକୁ ଯାଇକିରି ଗାଁରେ ବି ଆମକୁ ଜଣେଇଥିଲେ ଯେ ଏମିତି ଏମିତି ଭାଇନା ଆଉ ସବୁ ଦଖଲ ଜବରଦଖଲ ହେଇଛି ଜମି ମହାପୁରର, ଆଉ କ'ଣ କରାଯିବ। ତା ମୁଁ ଆମର କମିଟିକୁ ତୁରନ୍ତରେ ଆମ କମିଟିକୁ ଡାକିଥିଲି, ଆଉ କମିଟି ସମସ୍ତେ ଆମେ କାଲି ବସିଥିଲୁ। ବସିକିରି ଆ ଉପରେ ଆଲୋଚନା ବି ହେଇଥିଲା। ଆଲୋଚନା ହେଇ ଆମ ଗ୍ରାମ ତରଫରୁ ଆମେ ସମସ୍ତେ ସେଇଟା କ'ଣ ହେଇଛି ବୋଲି ଦେଖିବା ପାଇଁ ଆଜି ଗ୍ରାମ କମିଟି, ମନ୍ଦିର କମିଟି ଆଉ ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଗୋଟେ ମହାପୁରର ଜାଗା ହଡ଼ପ ହେଉଛି, ଏଇଟା ସମସ୍ତଙ୍କୁ ବାଧିଛି। ତେଣୁ ସମସ୍ତେ ଆଜି ଆସିକିରି ସମବେତ ଭାବରେ ଏଠି ଆମେ ଜଣାଇବା ପାଇଁ, ସବ୍ କଲେକ୍ଟରକୁ ଜଣାଇବା ପାଇଁ ମଧ୍ୟ ଆଉଥରେ।
ପରିଚାଳନା କମିଟି ସଦସ୍ୟ।
ସାର୍, ଆଜି ଯେଉଁ ଜମି ବିବାଦ ଅଛି ନେଟେଙ୍ଗା ଆଉ ବାଉଁଶଲୁଣ୍ଡ ଯେଉଁ ଘର ଆମର ଭଗବାନଙ୍କର ଜମି ସବୁ ଅଛି, ସେ ବିଷୟରେ କ'ଣ ସମସ୍ୟା ହେଇଛି ସାର୍?
ଆମର ଇଏ ଚାଷ ଜମି ଥିଲା ଜଗନ୍ନାଥ ମନ୍ଦିରର। ଆମେ ଏବେ କିଛି ଦିନ ପୂର୍ବରୁ ଜାଣିଲା ବେଳକୁ ଏ ରାସ୍ତାଘାଟ ପୁରା ରୋଡ଼ ଉପରେ ହେଇସାରିଲାଣି। ଆଉ କେଉଁମାନେ କରିଛନ୍ତି ଆମେ ତା ଉପରେ କିଛି ଜାଣିନୁ। ଗତ ସୋମବାର ବି ଆମେ ଉପଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ଉପଜିଲ୍ଲାପାଳ ବି କହିଥିଲେ ଆମେ ତଦାରଖ କରିକି ଦେଖିବୁ। ଆଜି ଗ୍ରାମ କମିଟି ଏବଂ ଗ୍ରାମର ସମୂହ ବ୍ୟକ୍ତି ଏବଂ ମନ୍ଦିର କମିଟିର ବି ସମସ୍ତେ ଆସିଛୁ।
ଜାଗା।
ସମସ୍ୟା ହେଇଛି ଏଇ ଯେଉଁ ଜାଗା ବିବାଦ ରହିଛି ଠାକୁରଙ୍କର।
ଆମେ ଦୀର୍ଘ ଦିନ ହେଲା ଆମେ ଜାଣିଛୁ ଭଞ୍ଜରାଜାଙ୍କର ପ୍ରତିଷ୍ଠିତ ଅଛି ରଘୁନାଥ ସ୍ୱାମୀଙ୍କ ନେଟେଙ୍ଗା ବିଜୟପୀଠରେ। ତାଙ୍କର ଅନୁସ୍ଥିତିରେ ଯେଉଁ ଯେଉଁ ନେଟେଙ୍ଗା ପଞ୍ଚାୟତ ବାଦ ଅନ୍ୟ ପଞ୍ଚାୟତ କି ଅନ୍ୟ ବ୍ଲକରେ ମଧ୍ୟ ଡୋନେଟ୍ କରିଛନ୍ତି ଲୋକ। ସେଇ ଜମି ବର୍ତ୍ତମାନ ଆଜି ଚାଷ ନାହିଁ, ବର୍ତ୍ତମାନ ତାକୁ ପ୍ଲଟ୍ ବ୍ୟବସାୟରେ ଦଲାଲମାନେ ବିକିବାରେ ବ୍ୟସ୍ତ ହୋଇ ଅଛନ୍ତି, ଯାହାଫଳରେ ଆମର ଟ୍ରଷ୍ଟ ବୋର୍ଡ଼ ଥାଏ, କମିଟି ଥାଇକି ମଧ୍ୟ ସେମାନେ ଅଜାଣତରେ ମଧ୍ୟ ସେ ଦଲାଲମାନେ ତାକୁ ପ୍ଲଟିଂ କରିବାରେ ବ୍ୟସ୍ତରେ ତାଙ୍କୁ ରାସ୍ତା ଆଜି କରିଛନ୍ତି, ଯାହାଫଳରେ ଆଜି ନେଟେଙ୍ଗା ଗ୍ରାମବାସୀ ତତ୍ପରତା ହେଇ ଆଜି ଆସୁଛନ୍ତି, ସେ ରାସ୍ତାକୁ ଭାଙ୍ଗି ତାକୁ ପୁନରୁଦ୍ଧାର ସେ ଜମି ନେଇ ତାକୁ ହସ୍ତାନ୍ତର କରିବା ପାଇଁ ଜମି ଭଗବାନଙ୍କ ପୀଠରେ।
ସାର୍, ଉପଜିଲ୍ଲାପାଳଙ୍କୁ ଆପଣ ଭେଟିଥିଲେ, କ'ଣ ପ୍ରତିଶ୍ରୁତି ମିଳିଛି?
ମୁଁ ଭେଟି ନଥିଲି। ମୋ ପଞ୍ଚାୟତର କିଛି ବ୍ୟକ୍ତିମାନେ ଯାହାକି ରଘୁନାଥ ସ୍ୱାମୀଙ୍କର ମାନେ ପ୍ରେରଣାରେ ତାଙ୍କର ଭକ୍ତମାନେ ତାଙ୍କରେ ଯାଇ ତାଙ୍କେ କମ୍ପ୍ଲେନ୍ ଦେଇଥିଲେ, ଏମିତି ଜମି ହଡ଼ପ ହେଉଛି ବୋଲି ତାଙ୍କେ ସେ ବିଷୟରେ।
ଖଣ୍ଡୁଆଳ ଗାଁ ନେଟେଙ୍ଗା।
ସାର୍, ଏଇ ଯେଉଁ ଜମି ବିବାଦ ଅଛି ବାଉଁଶଲୁଣ୍ଡିର ଭଗବାନଙ୍କର ଯେଉଁ ଜମି, ସେ କ'ଣ ସମସ୍ୟା ହେଇଛି ସାର୍?
ଇଏ ହେଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ, ଯିଏକି ନେଟେଙ୍ଗା ରଘୁନାଥ ମନ୍ଦିରଙ୍କର ଜମି। ଏ ଜମି ଆବାହମାନ କାଳରୁ ନେଟେଙ୍ଗା ରଘୁନାଥ ମନ୍ଦିରଙ୍କର ଦଖଲରେ ରହିଆସି ଚାଷବାସ ଏସବୁ ଲୋକ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଆଜି ଯାହା ଦେଖିଲୁ, ଏ ଜମି ଉପରେ ବିଭିନ୍ନ ଲୋକ ଏଠି ପ୍ଲଟିଂ କରିଛନ୍ତି। ତା ସେ ଯେଉଁ ଜମି ଉପରେ କୌଣସି ଲୋକ ଗୋଟେ ଚଞ୍ଚକତା କରି ଜମିର ପଟ୍ଟା ଅନ୍ୟ ନାଁରେ କରିଛି, ପଟ୍ଟା ସହ ଘରବାରି ହେଇଛି। ଘରବାରି ପରେ ୟାକୁ ତାପରେ ରୋଡ଼ ନେଇଛନ୍ତି, ଯେଉଁଟାକି ଆଜି ଆମ ଗାଁବାସୀ ସମସ୍ତେ, ଏଇ ଯେଉଁ କମିଟି, ଟ୍ରଷ୍ଟ କମିଟି ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ। ଯେଉଁଟା ଆମେ ଦେଖିଲୁ ଯେ ବାସ୍ତବରେ ଗୋଟେ ଅରାଜକତା ଚାଲିଛି। ତେଣୁ କେତେକ ସମାଜସେବୀ, ଯେଉଁମାନେ କି ରାମ ଭକ୍ତ, ସେମାନେ ଆସିକିରି 10-8 ଦିନ ପୂର୍ବରୁ ସବ୍ କଲେକ୍ଟରଙ୍କୁ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି ଏବଂ ଆସନ୍ତା ଭବିଷ୍ୟତରେ ଏହା ଯଦି ଠିକ୍ ଅନୁସାରେ ଯଦି ନ କାର୍ଯ୍ୟକାରୀ ହେବ, ନେଟେଙ୍ଗା ରଘୁନାଥ ମନ୍ଦିରଙ୍କ ସପକ୍ଷରେ ଏ ଜମି ଅଛି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.